ଜୀବନ ରକ୍ଷା ଏନ୍ଜିଓର ଦ୍ୱିତୀୟ ବାର୍ଷିକ ଉତ୍ସବ। କଟକ ବକ୍ସି ବଜାରର ପାନ୍ଥ ନିବାସ ସଭାଗୃହରେ ଜୀବନ ରକ୍ଷା ଏନ୍ଜିଓ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନିରାମୟର ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା। ଦୈନନ୍ଦିନ ଜୀବନରେ ସବୁ ବୟସର ଲୋକେ କିପରି ନିଜର ଯତ୍ନ ନେବେ ଓ ଚିକିତ୍ସା କରିବେ ତଥା ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦେବେ, ସେ ବିଷୟରେ ଆଲୋକପାତ କରିଥିଲେ। ସମ୍ପାଦକ ଗୌରୀଶଙ୍କର ପରିଡ଼ା ଅଲ୍ଟରନେଟିଭ ଚିକିତ୍ସା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ସଭା ପରିଚାଳନା କରିଥିଲେ ଡକ୍ଟର ରଞ୍ଜିତ ଆଚାର୍ଯ୍ୟ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବା ପାଇଁ ସ୍ୱର୍ଗତ ରାମବିଳାସ ଶର୍ମା ସ୍ମୃତି ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ମନୋଜ ଶର୍ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତତ୍ସହିତ ସମାଜସେବୀ ଭାବରେ ଶ୍ରୀଯୁକ୍ତ ଆଲୋକ ବେହେରା, ଶ୍ରୀଯୁକ୍ତ ସନ୍ଦୀପ ରଥ ଓ ଅବଦୁଲ ମଲ୍ଲିକଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଡକ୍ଟର ମାନସ ରଥ ନିଜର ବକ୍ତବ୍ୟ ଯୋଗ, ପ୍ରାଣାୟାମ, ଆୟୁର୍ବେଦ, ହୋମିଓପ୍ୟାଥି ଚିକିତ୍ସା ବିଷୟରେ ବକ୍ତବ୍ୟ ରଖି ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଅଭିନୟ ପ୍ରୟାସ ଦେଖିଲି ପ୍ରଥମ ଥର ପାଇଁ। ମୁଁ ଏନ୍ଜିଓ ସହିତ ଆଗରୁ ସମ୍ପୃକ୍ତ ନଥିଲି। ଅନେକ ଜଣ ଅନେକ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏମାନେ ଗୋଟେ ଅଲ୍ଟରନେଟ୍ ହେଲ୍ଥ କେୟାରକୁ ପ୍ରମୋଟ୍ କରୁଛନ୍ତି। ଯେମିତି ଆମର ଆୟୁର୍ବେଦ ହେଲା, ଆମର ହୋମିଓପାଥି ହେଲା, ଯେଉଁ ବିଭିନ୍ନ ଆମର ରିଲେଟେଡ୍ ଅଲ୍ଟରନେଟ୍ ହେଲ୍ଥ କେୟାର ରହିଛି, ୟୋଗା ରହିଛି, ଏଇ ମାଧ୍ୟମରେ ସେମାନେ ଲୋକଙ୍କୁ କ୍ୟୁର୍ କରିପାରୁଛନ୍ତି। ତେଣୁ ଅନେକ ଜଣ ଯେଉଁଠି ଏଲୋପାଥିରେ କ୍ୟୁର୍ ହେଉନାହାନ୍ତି, ହୋମିଓପାଥିରେ ହେଉଛନ୍ତି, ଆୟୁର୍ବେଦରେ ହେଉଛନ୍ତି। ଯୋଗ କରି ବହୁତ ପୀଡ଼ିତାମାନେ ମାନେ ତାଙ୍କୁ ଆରାମ ଲାଗୁଛି ଏବଂ ତାଙ୍କର ଯେଉଁଟା ଆମେ କୁହ ନିଶ୍ୱାସ ଜରିଆରେ ଗୋଟେ ପ୍ରାଣାୟାମ ଯେଉଁଟା ଅଛି, ସିଏ ବି ଗୋଟେ କ୍ୟୁର୍। ତେଣୁ ଏ ଯେଉଁ ଅଲ୍ଟରନେଟ୍ କ୍ୟୁର୍କୁ ପ୍ରମୋଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ ଜଣାଉଛି ଏବଂ ସେ ଆଗକୁ ଯାଆନ୍ତୁ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ।
କେବଳ ସରକାର ନୁହେଁ, ଏଇଭଳି ବେସରକାରୀ ଭାବରେ ଏନଜିଓ ମାନେ ବାହାରିବା
ସେ ତାଙ୍କୁ ଏନକରେଜ୍ କରୁଛୁ। ସେଇ କଥାଟା କହିଲି, ଇଏ ପ୍ରଥମ ଥର ଦେଖିଲି ଅଲ୍ଟରନେଟ୍ ମେଡ଼ିସିନକୁ ଗୋଟେ ଏନ୍ଜିଓ ପ୍ରମୋଟ୍ କରୁଛି। It's a great thing. ବହୁତ କେତେ ଲୋକ ଉପକୃତ ହେଉଛନ୍ତି ଆକ୍ୟୁପ୍ରେସର, ଆକ୍ୟୁପଞ୍ଚର, ୟୋଗା ମାଧ୍ୟମରେ, ଆୟୁର୍ବେଦିକ ମାଧ୍ୟମରେ, ହୋମିଓପାଥି ମାଧ୍ୟମରେ।
ଜୀବନ ରକ୍ଷା ଯେଉଁ ଯିଏ ଆମର ଅଛନ୍ତି ଏନ୍ଜିଓର ଯେ ଓନର ଗୌରୀ ଶଙ୍କର ପରିଡ଼ା, ସିଏ ଆଜି ମୋତେ ସମ୍ମାନିତ କଲେ ଏଇଥିପାଇଁ କି ବେଷ୍ଟ ମାନେ ସୋସିଆଲ ୱାର୍କର ହିସାବରେ ସେ ମୋତେ କଲେ। ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଯିଏକି ସେ ଆଜି ତାଙ୍କର ଆଜି ଏନ୍ଜିଓ ତରଫରୁ ମୋତେ ସମ୍ମାନିତ କଲେ। ତାପରେ ମୋର ତ ଆଜ୍ଞା ବହୁତ ଜାଗାରେ ସବୁ ସୋସିଆଲ ୱାର୍କ କାମ ହୁଏ ଆଉ ଆମ ବାପା ବି କରି ଆସୁଥିଲେ। ତ ସେ ଦେଖିଲେ କି ୟାଙ୍କର କଟକ ପ୍ରତି ବହୁତ ସବୁ ସୋସିଆଲ ୱାର୍କ କାମ ହୁଏ, ତ ମୋତେ ସେ ସମ୍ମାନିତ କଲେ। ବାକି ମୁଁ ତାଙ୍କୁ ବି ଆଉ ଥରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେ ଆଜି ଯେଉଁ ସବୁ ଆମର ହୋମିଓପାଥି ମେଡ଼ିସିନ ଉପରେ ହେଉ କି ୟୋଗା ଟ୍ରିଟମେଣ୍ଟ ଉପରେ ବି ହେଉ, ସେ ସମସ୍ତଙ୍କୁ ଆଜି ବହୁତ ଭଲ ପ୍ରେରିତ କରିଛନ୍ତି କି ଆଗକୁ ସମସ୍ତେ ୟୋଗା କରନ୍ତୁ କି ଆଉ ଫିଜିକାଲି ଏକ୍ସରସାଇଜ ବି କରନ୍ତୁ। ତ ତେଣୁ ତାଙ୍କ ଏନ୍ଜିଓରେ ଏଇସବୁ।
ଆପଣଙ୍କର ମଧ୍ୟ ଗୋଟେ ସାମାଜିକ ସଂଗଠନ ଅଛି। ତେବେ ଆଉ ଗୋଟେ ସାମାଜିକ ସଂଗଠନକୁ କେତେ ଆପଣ କୋଅପରେଟ୍ କରୁଛନ୍ତି ବା କେତେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଆଜ୍ଞା ସମସ୍ତଙ୍କୁ ଏଇଆ ହିଁ ଗୋଟେ କଥା କହି ଆସୁଛି କି ସମସ୍ତେ ୟୋଗା କରନ୍ତୁ। ବାକି ଆଉ ଯେଉଁ ସବୁ ଅଛି ଭେଜାଲ ଖାଇବା ହେଲା କି ଯାଇକି ସେକୁ ତାକୁ ଜଙ୍କ ଫୁଡ଼୍ସ ହେଲା, ଯେମିତି ଆପଣଙ୍କର ହେଉଛି କ'ଣ ତାକୁ କୁହନ୍ତି?
Fast food.
Fast food ହେଲା, ସେଗୁଡ଼ା ସବୁକୁ ଆଭଏଡ଼ କରନ୍ତୁ।
ଗୌରୀଶଙ୍କର ପରିଡ଼ା, ସମାଜସେବୀ। ଦୀର୍ଘ ଦିନ ଧରିକିନା ସମାଜର ସେବା କରି ଆସୁଥିଲି। ଦୁଃଖୀ ରଙ୍କି ଗରିବ ଗୁରୁବାଙ୍କୁ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରକାର ସାହାଯ୍ୟ କରି ଆସୁଥିଲି। କିନ୍ତୁ ଭାବିଲି ଗୋଟେ ପ୍ଲାଟଫର୍ମ ଦରକାର, ଗୋଟେ ଅଲ୍ଟରନେଟିଭ୍ ମେଡ଼ିସିନ, ଯେଉଁଟାକି ଆମର କେନ୍ଦ୍ର ସରକାର ବି ପ୍ରମୋଟ୍ କରୁଛନ୍ତି, ରାଜ୍ୟ ସରକାର ବି ପ୍ରମୋଟ୍ କରୁଛନ୍ତି, ତା ଉପରେ କିଛି କାମ କରାଯାଉ। ସେଥିପାଇଁ ଗୋଟେ ସଂସ୍ଥାର ଆବଶ୍ୟକତା ପଡ଼ିଲା ମୋତେ। ମୁଁ ସଂସ୍ଥାଟିଏ କଲି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି ବି ଆସିକିନା ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ସଂସ୍ଥାକୁ ଆଗକୁ ବଢ଼େଇବା ଆହୁରି।
ଆପଣଙ୍କ ସଂସ୍ଥାର ମୁଖ୍ୟ କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଯେ ଭଲ ଖାଦ୍ୟ ଲୋକ ଖାଆନ୍ତୁ, ମିଳାମିଶା ଖାଦ୍ୟ ନ ଖାଆନ୍ତୁ, ନିରୋଗୀ ରୁହନ୍ତୁ। ଲୋକ କେମିତି ନିରୋଗୀ ରହିବେ, ତା ଉପରେ ଆମେ ଧ୍ୟାନ ଦେବୁ। ଅଲ୍ଟରନେଟିଭ୍ ମେଡ଼ିସିନକୁ ଆମେ ଟିକେ ପ୍ରାଧାନ୍ୟ ଦେଉଛୁ।
କ'ଣ ସେ ଅଲ୍ଟରନେଟିଭ୍ ମେଡ଼ିସିନ?
ଯୋଗା, ଯେମିତି ଆକ୍ୟୁପ୍ରେସର, ଏସବୁ ଉପରେ ଆମେ ଟିକେ ଧ୍ୟାନ ଦେଉଛୁ ଅଧିକା। ଆଉ ଆପଣଙ୍କର ବର୍ତ୍ତମାନ ଯେହେତୁ ଆମର ନୂଆ ଏନଜିଓଟି ଦ୍ୱିତୀୟ ବାର୍ଷିକ ହେଲା, ଆ ପରେ ପରେ ବି ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ବସିଛୁ।
ଏ 2 ବର୍ଷ ଭିତରେ ଆପଣ କିଛି କଲେଣି ସେଭଳି ଯୋଗା କିମ୍ବା ଯେଉଁ କଥା କହିଲେ, ତା ଉପରେ କିଛି କଲେଣି, ପଦକ୍ଷେପ ନେଲେଣି?
2 ବର୍ଷ ଭିତରେ ଆମେ ମେମ୍ବରସିପ୍ କଲେକ୍ସନ୍ ଚାଲିଥିଲା, ଆମର ଯୋଗାଡ଼ ଚାଲିଥିଲା। ବର୍ତ୍ତମାନ ଆସିଗଲୁ ସ୍ଥାନରେ ଆମର କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ବର୍ଷଠୁ ଆରମ୍ଭ କରିଦେଉଛୁ, ଟିକେ ଅଧିକା ମାତ୍ରାରେ ଆମେ ଆରମ୍ଭ କରୁଛୁ।
ରଖିଛୁ ବର୍ତ୍ତମାନ ଚାରିଟା ସଣ୍ଡେ ପ୍ରଥମେ ଆମେ ଷ୍ଟାର୍ଟ କରିବୁ। ଗୋଟିଏ ଦିନ ଫ୍ରି ଆକ୍ୟୁପ୍ରେସର, ଗୋଟେ ଦିନ ଫ୍ରି ହୋମିଓପାଥି, ଗୋଟେ ଦିନ ଫ୍ରି ଆୟୁର୍ବେଦିକ ଟ୍ରିଟମେଣ୍ଟ, ଆଉ ଗୋଟେ ଦିନ ଅଲ୍ଟରନେଟ୍ ଥେରାପି। ଏଇଭଳିଆ କରିକି ଆମେ ପ୍ରଥମେ ଆରମ୍ଭ କରିବୁ ବୋଲି ଚିନ୍ତା କରୁଛୁ।
ସାର୍, କଟକ ତ ଏକ ଭାଇଚାରା ସହର। ଏହା କୋଉଠୁ କୋଉ ଜାଗା ପ୍ରସାର ମାନେ ସମ୍ପ୍ରସାରିତ?
ଆମେ ପୁରାପୁରି ଓଡ଼ିଶା ଭିତରେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ତ କଟକରୁ ନିହାତି ଆରମ୍ଭ କରିବୁ, ତାପରେ ଧୀରେ ଧୀରେ ଗୋଟିଏ ଗୋଟିଏ ଷ୍ଟେଟ୍।
ମୁଁ କୃତଜ୍ଞତା ଧନ୍ୟବାଦ ଜଣାଇବି ଜୀବନ ରକ୍ଷାର ପୁରା ଟିମ୍, ଗୋଟେ ଅଭିନବ ପ୍ରୟାସ ନେଇଛନ୍ତି। ଆମେ ଜାଣିଛୁ ତ ଗୋଟେ ସମସ୍ତେ ଜାଣୁ ଏକ୍ସରସାଇଜ କଲେ ବଡି ଫିଟ୍ ରୁହେ, କିନ୍ତୁ ତାପରେ ବି ଆମକୁ ଆୱାରନେସ୍ କରିବାକୁ ପଡ଼େ। ଆଜି ଯାହା ବି ତାଙ୍କର ଯେଉଁ ମୋଟିଭେସନ୍ ଅଛି ଫିଜିକାଲ୍ ଫିଟନେସ୍ ପାଇଁକି, ଯୋଗ ହେଉ କିମ୍ବା ବିଭିନ୍ନ ଏକ୍ସରସାଇଜ ହେଉ, ତାକୁ ସେ ପ୍ରମୋଟ୍ କରୁଛନ୍ତି ଏନଜିଓ ମାଧ୍ୟମରେ, ନିଶ୍ଚିତ ଲାଭପ୍ରଦ ହେବ। ମୁଁ ଆଶା କରୁଛି ମୋର ବେଷ୍ଟ ୱିଶେସ୍ ସପୋର୍ଟ ତାଙ୍କ ପ୍ରତି ରହିବ। ଆଗାମୀ ଦିନରେ ମଧ୍ୟ ଅଲଗା ଅର୍ଗାନାଇଜେସନ୍ ମାନେ ଏଭଳି ଏଇ ଯେଉଁ ଯୋଗକୁ ପ୍ରମୋଟ୍ କରନ୍ତୁ ଏବଂ ଫିଟନେସ୍ ରହିବା ପାଇଁ ଯାହା ବି ମନ୍ତ୍ରା ଅଛି ପ୍ରମୋଟ୍ କରନ୍ତୁ। ନିଶ୍ଚିତ ରୂପେ ଆମେ ସମସ୍ତେ ଫିଟ୍ ରହିଲେ ଗୋଟେ ଭଲ ଚିନ୍ତାଧାରା ଆସିବ, ଡେଭଲପମେଣ୍ଟ ହେବ।
ସାର୍, ଆଜି ସେମାନେ କିଛି ଗ୍ରିଭାନ୍ସ ଦେଲେ, ତାପରେ କିଛି
ନିଶ୍ଚିତ ରୂପେ ତାପରେ ଆମେ ଗ୍ରିଭାନ୍ସ ନେଉ, that is genuine grievance, ମାନେ ଆମେ ତାକୁ ସର୍ଟଲି କନସିଡର କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।